ଶେଷ ହେଲା ବର୍ଷା ଅନୁଭବଙ୍କ ସମ୍ପର୍କ। ଅନୁଭବ ମହାନ୍ତି ବହୁତ ଖୁସି। ଦୀର୍ଘ ଦିନର ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାଇଜାନ ଏବେ ଦେବେ ଗ୍ରାଣ୍ଡ ପାର୍ଟି। କାଲିଠୁ ଅନୁଭବଙ୍କ ପାଦ ଖୁସିରେ ମାଟିରେ ଲାଗୁନାହିଁ। ଯାହା ଚାହୁଁଥିଲେ ଅନୁଭବ ମହାନ୍ତି, ତାହା ହୋଇଛି। ବିବାହ ବନ୍ଧନରୁ ଏବେ ଅନୁଭବ ମହାନ୍ତି ମୁକ୍ତ ହୋଇଯାଇଛନ୍ତି। ଆଉ ଛାଡ଼ପତ୍ର ଖୁସିରେ ଅନୁଭବ ମହାନ୍ତି ମିଠା ବାଣ୍ଟୁଛନ୍ତି। ଆଗକୁ ଏହି ଖୁସିକୁ କିପରି ସେଲିବ୍ରେଟ୍ କରିବେ ଭାବି ପାରୁନାହାନ୍ତି। ଆଜ୍ଞା ହଁ, ଶେଷରେ ଓଲିଉଡର ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ 10 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। ଏନେଇ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ନିଜେ ଅନୁଭବ ମହାନ୍ତି। ଆଉ ତାଙ୍କର ଏହି ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମିଛ ବିବାହର ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଛି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 10 ବର୍ଷ ବିବାହ ବାର୍ଷିକ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସୁଥିବାରୁ ସେ ସୋସିଆଲ ମିଡିଆରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ଲୋକେ କହୁଛନ୍ତି, ଅନୁଭବ ମହାନ୍ତି ଏବେ ଖୁସିରେ ମିଠା ବାଣ୍ଟୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଥିବେ। କାରଣ ବର୍ଷା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଅନୁଭବଙ୍କ ସାଥିରେ ରହିବାକୁ, ହେଲେ ଅନୁଭବ କିନ୍ତୁ ଚାହୁଁଥିଲେ ବିଚ୍ଛେଦ। ଆଉ ଶେଷରେ ଅନୁଭବ ମହାନ୍ତି କରିଲେ ବିଜୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।